ଲୋକମାନେ ବିହା ଚୁରା କଲେ ହିଁ ସବୁ କରୁଥିଲେ। ଏଖିନା ସବୁ ଛନାପନା ହେଇ କରୁଥିଲେ, ପିଠାପନା ସବୁ କରୁଥିଲେ, ଖାଉଥିଲେ। ହଁ, ହେଥିରେ ତ ବେମାର ହେଇଛି।
ଯେ ଯେନ୍ ତେଲ୍ ମାନେ ଚଲୁଥିଲା, ସେ ତେଲ୍ ମାନେ ଲୁକିଗଲା, ଯେନ୍ ନୂଆ ନୂଆ ତେଲ୍ ଗୁରା ବାହାରୁଛି।
ଇ ସରଗି ଗଛର ତେଲ୍ ହିଁ ରାନ୍ଧିକରି ବାହାର କରୁଥିଲେ ଆଘର ବୁଢ଼ା ବୁଢ଼ୀ। ସେଟା ହିଁ ପିଠାପନା ଖାଉଥିଲେ।
ଛାନି କରି।
ହଁ, ସେଟା ଆମେ ସିଝେଇ କରି ରାନ୍ଧୁଥିଲେ। ଏନ୍ତା ଦାଏଲ୍ ବାହାର କରି କରି ଶୁଖେଇ କରି ସେଟା ସିଝଉଥିଲେ ବଡ଼େ ବଡ଼େ ହାଣ୍ଡ ମାନକେ। ଏବେ କାନ ଗଞ୍ଜ ବାହାରିଲା, ଆଗ ହାଣ୍ଡ ମାନେ ଏଡ଼େ ଏଡ଼େ ହାଣ୍ଡ ବସେଇ ଦେବେ ଆରୁ ସିଝେଇ ଦେବେ, ସିଝେଇ ଦେବେ ଆରୁ ସେଥି ତେଲ୍କେ ବାହାର କରୁଥିଲେ।
ତେଲ୍କେ ମାଖଉଥିଲେ, ପିଠାପନା ଛାନିକରି ଖାଉଥିଲେ।
ଛାନିକରି ଖାଉଥିଲେ। ଖାଉଥିଲେ, ଭାଜି କରି ଖାଉଥିଲେ। ସେତେବେଳେ କାହିଁ ଜର୍, କାହିଁ ତ, କାହିଁ ବେମାର, କାହିଁ ସେମାର। ଆମେ ଟିକେ ସାନ୍ ସାନ୍ ଥିଲୁ ଯେ ମହୁଲ ସିଝେଇ ଦିଅନ୍ ଆରୁ ସକାଳେ କାଛି କୁଟା କରୁ ଆରୁ ଏବେରି ବାହାର କରିଦେବେ ଗିନା ମନକେ ଗିନେ ଲେଖା ଆର୍ ଖ ବୋଲବେ। ହଁ, କାକ ବି କରସନ୍, କାକ ବି କରସନ୍। ଏନ୍ତା ସେ ମହୁଲକେ ସିଝେଇ ଦେବେ ଆର୍ ସେ ରସ୍କେ ତାର୍ ଛାନି ଦେବେ, ସିଝଲେଇ ଦେବେ ଆରୁ ମହୁଲକେ ଫେନ୍ ଶୁଖେଇ କରି ସେଟାକେ ଗୁଣ୍ଡା ଗୁଣ୍ଡା କରିଦେବେ। କାକ ହେନ୍ତା କରୁଥିଲେ, ସିଝେଇ ଦଉଥିଲେ ମହୁଲକେ ଆରୁ ତାର ସେ ପାଏନ୍କେ, ସେ ଲାଲ୍ ଦିଶବା ପାଏନ୍କେ ରଖି ଦଉଥିଲେ ଆରୁ ମହୁଲକେ ଶୁଖେଇ ଦେବେ। ଆରୁ ଶୁଖିଗଲା ମହୁଲ ହେଲେ ସେ ମହୁଲ ରସ୍କେ ରଖିଥିବେ ଯେ ସେ ରସ୍କେ ଗୁଡ଼୍ ମେତାର୍ ବସେଇ ଦେବେ ଆରୁ ପାକ୍ କରୁଥିଲେ, ଲିଆ ପାକ୍ ମେତାର୍। ହଁ, ଖାଇଛେଁ, ମହୁଲ ଖାଇଛେଁ, କାକ ଖାଇଛେଁ, ମହୁଲ ଭାଜିକି ଖାଇଛି ମୋର୍ ମା। ଖାଇଛେଁ। ବନେଇଥିଲି ଟିକେ ଯାକ ଯେ ମୋର୍ ଝିକେ ଦେଇଦେଲି ଟିକେ ଯେ ଲିମଗୁଡ଼ା ହିଁ ଖାଉଛୁଁ ନ ଗୋ। ବାସି ପଖାଳ ଲିମଗୁଡ଼ା ଭଲ୍ ଲାଗ୍ସି। ହେଟା ଇ ଚୈତ୍ ମାସେ ନ ପତର୍ଟା ପାଆଁଲି ଗଲା ହେଲେ ସେଟା କରସନ୍, ସେ ତେତେଲ୍ ପତର୍ ତ। ହଁ। ଖେଜୁର୍ ପାଲଟା ନାଇଁ।
ତେତେଲ୍।
ହେ ତେତେଲ୍ ଗଛର୍ ହେ ତେତେଲ୍ ପତର୍କେ କୁଟିକରି ସେଟା ରଖୁଥିଲେ ଯେ ସେଟା ଝୁରି ଝୁରା ପୁର୍ଗାଲେ ସେଟା ଦେଇକିରି ଟିକେ ଖାଏସନ୍।